ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସଂସ୍କୃତର ପ୍ରଥମ ଅଧ୍ୟାୟ, ସୁଶିଷ୍ୟ ଉପମନ୍ୟୁ। ତ ଏଇଠି କ'ଣ ଲେଖା ହେଇଛି? ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆଶ୍ରଗ୍ରନ୍ଥାତ୍ ଇଦं କଥାବସ୍ତୁ ଆନୀତम्। ପ୍ରାଚୀନକାଳାत् ପ୍ରଚଳିତः ଗୁରୁଶିଷ୍ୟयोः ସମ୍ବନ୍ଧः ଅଦ୍ୟାପି ଅନୁସରଣୀୟः। ଆଜ୍ଞାମବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେः ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମସ୍ୟାଂ କଥାୟାମନୁଭୂୟତେ। ଏହାର ଅର୍ଥ ହେଉଛି, ଏହା ବ୍ୟାସଦେବଙ୍କ ରଚିତ ମହାଭାରତରୁ ଆସିଅଛି। ଏହା ମାନେ କେଉଁଟା? ଏହି ସୁଶିଷ୍ୟ ଉପମନ୍ୟୁଟା ବ୍ୟାସଦେବଙ୍କ ରଚିତ ମହାଭାରତରୁ ଆସିଅଛି। ସୁଶିଷ୍ୟ ଉପମନ୍ୟୁ କବି ବ୍ୟାସଦେବ ଲେଖିଛନ୍ତି। ଏଇଟାକୁ କବି ବ୍ୟାସଦେବ ଲେଖିଛନ୍ତି। ତାପରେ ଏହାର ଅର୍ଥ କ'ଣ ହେଉଛି? ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଆଜି ମଧ୍ୟ ଅନୁସରଣ କରିବା ଉଚିତ। ତାପରେ ଏହାର ଅର୍ଥ ହେଲା, ଏହି ସୁଶିଷ୍ୟ ଉପମନ୍ୟୁରେ ଆଜ୍ଞା ଗୁରୁଣାମବିଚାରଣୀୟା ନୀତି ପ୍ରଚଳିତ ହୋଇଛି। ତାପରେ ଏହାର ଅର୍ଥ ହେଉଛି, ଗୁରୁ ଭକ୍ତ ଶିଷ୍ୟର ନିଷ୍ଠାରେ କିପରି ସୁଫଳ ମିଳିଥାଏ ଏଠାରେ ବର୍ଣ୍ଣନା କରାଯାଇଛି। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମଃ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଏକ ଶିଷ୍ୟ ଥିଲେ। ଉପାଧ୍ୟାୟ ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଗୁରୁ ତାଙ୍କୁ ଗାଈ ଜଗିବାକୁ ପଠାଇଲେ। ସହ ଉପାଧ୍ୟାୟ ବଚନାତ୍ ଦିବ୍ୟାଗାଃ ରକ୍ଷିତାଃ। ଦିବସକ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମସ୍କାର। ସେ ଗୁରୁଙ୍କ କଥାରେ ଦିନରେ ଗାଈମାନଙ୍କୁ ଜଗି ସନ୍ଧ୍ୟାବେଳେ ଗୁରୁଙ୍କ ସମ୍ମୁଖରେ ଆସି ନମସ୍କାର କରୁଥିଲେ। ଗୁରୁତ୍ୱଂ ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା ଉବାଚ, ବତ୍ସ କେନ ବୃତ୍ତିଂ କରୋଷି? ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଖି ପଚାରିଲେ, ହେ ବତ୍ସ, କିପରି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦିତ, ଭୈକ୍ଷ୍ୟେନ ବୃତ୍ତିଂ କରୋମି। ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତର ଦେଇ କହିଲେ, ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଛି। ତମୁପାଧ୍ୟାୟଃ ପ୍ରତ୍ୟୁବାଚ, ମହାମୁନିବୈଦ୍ୟ ଭୈକ୍ଷ୍ୟं ତ୍ୱୟା ନ ଭୋକ୍ତବ୍ୟମ୍। ତାଙ୍କ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଲେ, ମୋତେ ନ ଜଣାଇ ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଅନୁଚିତ ବା ଉଚିତ ନୁହେଁ। ତତଃ ଉପମନ୍ୟୁଃ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବ ଭୈକ୍ଷ୍ୟಂ ନ୍ୟବେଦୟତ୍।
ଉପାଧ୍ୟାୟଃ ତସ୍ମାଦେତ୍ ସର୍ବ ଭୈକ୍ଷ୍ୟମ ଗୃହ୍ଣାତ୍। ଏହାର ଅର୍ଥ କ'ଣ ହେଉଛି? ଏହାପରେ ଉପମନ୍ୟୁ ଏହା ହେଉ ବୋଲି କହି ଗୁରୁଙ୍କୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଦେଇ ଦେଇ ଦେଲେ। ଗୁରୁ ତାଙ୍କଠାରୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ନେଇଗଲେ। ଅଥାନ୍ୟେଧୁଃ ସହ ଅହନି ଗାଃ ରକ୍ଷିତା ନିଶାମୁଖୀ ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ଏହାପରେ ଅନେକ ଦିନରେ ଗାଈମାନଙ୍କୁ ଜଗି ସନ୍ଧ୍ୟାବେଳେ ଗୁରୁଙ୍କ ସମ୍ମୁଖରେ ରହି ନମସ୍କାର କଲେ। ତମୁପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା ଉବାଚ କେନ ଇଦାନୀଂ ବୃତ୍ତିଂ କରୋଷି? ଗୁରୁ ତାଙ୍କୁ ତଥାପି ହୃଷ୍ଟପୁଷ୍ଟ ଦେଖି ପଚାରିଲେ, ବର୍ତ୍ତମାନ କିପରି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାଷତ୍ ଭବତେ ପୂର୍ବ ଭୈକ୍ଷ୍ୟ ନିବେଦ ଉପରଂ ଚରାମି, ତେନ ବୃତ୍ତିଂ କରୋମି। ତ ଏହାର ଅର୍ଥ ହେଉଛି, ଉପମନ୍ୟୁ ଗୁରୁଙ୍କୁ ଉତ୍ତରରେ କହିଲେ, ଆପଣଙ୍କୁ ପ୍ରଥମ ଭିକ୍ଷାଲବ୍ଧ ଦ୍ରବ୍ୟ ଦେଇ ଦେଇ ଅନ୍ୟତମ ଭୋଜନ କରୁଛି। ଏହାପରେ ଏହାଦ୍ୱାରା ଜୀବିକା ନିର୍ବାହ କରୁଛି। ଗୁରୁଃ ପ୍ରତ୍ୟବଦତ୍ ନୈତଂ ନ୍ୟାୟମ୍ ଏତେନ ଅନ୍ୟେଷାଂ ଭିକ୍ଷୋପଜୀବିନାଂ ବୃତ୍ତ୍ୟବରୋଧଂ କରୋଷି, ଏବଂ ନ କର୍ତ୍ତବ୍ୟମ୍। ଏହାର ଅର୍ଥ ହେଉଛି, ତାଙ୍କୁ ଗୁରୁ କହିଲେ, ଏହା ଉଚିତ ନୁହେଁ। ଏହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କର ଏହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ଏପରି କରିବା ଉଚିତ ନୁହେଁ। ଅଥଃ ଉପମନ୍ୟୁଃ ବୃତ୍ତ୍ୟର୍ଥं ୟାନୁପାୟାନ୍ ଅକରୋତ୍। ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ୍। ଏହାପରେ ଉପମନ୍ୟୁ ଜୀବିକା ନିର୍ବାହ ଏହାପରେ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ଯେଉଁ ଉପାୟମାନ କରିଥିଲେ, ଗୁରୁ ତାଙ୍କୁ ସବୁଥିରୁ ବାରଣ କରିଥିଲେ। ଏବଂ ପ୍ରତିଷିଦ୍ଧଃ ସ କଦାଚିତ୍ ରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାୟं ୟଭକ୍ଷୟତ୍। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସଃ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଏହିପରି ନିର୍ବୁତ ହୋଇ ଯେ ସେ କୌଣସି ଏକ ସମୟରେ ଅରଣ୍ୟରେ ବୁଲୁ ବୁଲୁ କ୍ଷୁଧାର୍ତ ହୋଇ ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ। ତାପରେ ସେହିଗୁଡ଼ିକ ଖାଇଦେବା ଦ୍ୱାରା ଦୃଷ୍ଟିହୀନ ହୋଇଗଲେ। କିଏ ଦୃଷ୍ଟିହୀନ ହୋଇଗଲେ? ଉପମନ୍ୟୁ ଦୃଷ୍ଟିହୀନ ହୋଇଗଲେ। ଏହାପରେ ସେ ଯାଉ ଯାଉ ଏକ କୂଅରେ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍तं ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନବଦତ୍। ମୟା ସର୍ବତଃ ପ୍ରୀତିସିଦ୍ଧଃ ନ ସ ନିୟତଂ କୃପିତଃ ନାଗଚ୍ଛତି। ଏହାର ଅର୍ଥ ହେଉଛି କ'ଣ? ଏହାପରେ ସେ ନ ଆସନ୍ତେ ଏବଂ ସୂର୍ଯ୍ୟ ଅସ୍ତ ହୋଇଗଲା। ଗୁରୁ ଅନ୍ୟ ଶିଷ୍ୟଙ୍କୁ କହିଲେ, ମୋ ଦ୍ୱାରା ସବୁ ପ୍ରକାର ନିବାରିତ ହୋଇ ସେ ନିଶ୍ଚୟ ଆସୁନାହିଁ। ତସ୍ମାତ୍ ସ୍ୱପ୍ନୀୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଦ୍ଧମରଣ୍ୟं ଗତାଃ। ତମ୍ ଆହୁନବାନ୍ ଭୋ ଉପମନ୍ୟୁ କୁତ୍ରାମି ବତ୍ସ ଏହିତି। ତେଣୁ ତାକୁ ଖୋଜ। ଏହା କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ। କାହାକୁ ଡାକିଲେ? ଉପମନ୍ୟୁଙ୍କୁ ଡାକିଲେ। ସ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋହମ୍। ସେ ଗୁରୁଙ୍କ କଥା ଶୁଣି ଉତ୍ତର ଦେଇ କହିଲେ, ମୁଁ ଏହି କୂଅରେ ପଡ଼ିଯାଇଛି। ଏହାର ଅର୍ଥ ହେଉଛି କ'ଣ? ଗୁରୁ ତାଙ୍କୁ ପଚାରିଲେ, ତୁମେ ସେ କୂଅ ଭିତରେ କିପରି ପଡ଼ିଗଲ? ସେ ପ୍ରତ୍ୟୁତ୍ତରରେ ଦେଇ କହିଲେ, ଅରଖ ପତ୍ର ଗୁଡ଼ିକ ଖାଇ ଅନ୍ଧ ହୋଇ ବୁଲୁ ବୁଲୁ ମୁଁ ଏଇ କୂଅରେ ପଡ଼ିଗଲି। ତାପରେ ଏହାର ଅର୍ଥ ହେଉଛି କ'ଣ? ଗୁରୁ ତାଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ହେ ପୁତ୍ର, ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର, ସେ ଦେବଦୈତ୍ୟ ଦୁହେଁ ତୁମ ଚକ୍ଷୁଷ୍ମାନ କରିଦେଲେ। ଏହାର ଅର୍ଥ ହେଉଛି କ'ଣ?
ଏହାର ଅର୍ଥ ହେଉଛି, ଗୁରୁ ଏପରି କହିବା ପରେ ସେ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ମୃତି କଲେ। ଏହାପରେ ତାଙ୍କ ସ୍ମୃତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦୁହେଁ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁ କହିଲେ, ପୁତ୍ର, ଏଠି ଏହି ପିଠାଟି ଖାଅ। ତାର ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ଦେଇ ଏହି ପିଠାଟି ଖାଇବି ନାହିଁ। ଏହାର ଅର୍ଥ ହେଉଛି କ'ଣ? ଏହାପରେ ଅଶ୍ୱିନୀ କୁମାର ଦୁହେଁ କହିଲେ, ହେ ପୁତ୍ର, ଆମେ ଦୁହେଁ ତୁମର ଏହି ଗୁରୁଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ଅଟୁ। ଚକ୍ଷୁଷ୍ମାନ ହୁଅ, ତୁମର ମଙ୍ଗଳ ହେଉ, ଯଶସ୍ୱୀ ହୁଅ। ଏର ଅର୍ଥ ହେଉଛି କ'ଣ? ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଗୁରୁଙ୍କ ନିକଟରୁ ଆସି ନମସ୍କାର କଲେ ଓ ସବୁ କଥା କହିଲେ। ଗୁରୁ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ପୁତ୍ର, ଅଶ୍ୱିନୀ କୁମାର ଦୁହେଁ ଯେପରି କହିଲେ ସେହିପରି ତୁମର ମଙ୍ଗଳ ହେଉ। ସମସ୍ତଙ୍କ ବେଦ ଓ ସବୁ ଧର୍ମଶାସ୍ତ୍ର ଗୁଡ଼ିକ ତୁମଠାରେ ପ୍ରତିଭାତିତ ହଉ। ତୁମେ ନିଶ୍ଚୟ ସର୍ବଶାସ୍ତ୍ରଜ୍ଞ ହେବ। ଏହାର ଅର୍ଥ ହେଉଛି କ'ଣ? ଗୁରୁଙ୍କ କଥା ସେପରି ରହିଲେ, ସେପରି ହିଁ ହେଲେ। ଏଣୁ ଯଥାର୍ଥରେ କୁହାଯାଇଛି, ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ? ଏହା ମହାଭାରତରୁ। କର ଉତ୍ତର ହେଉଛି କ'ଣ? ଗୁରୁ ଧୌମ୍ୟଙ୍କର ଶିଷ୍ୟ ଉପମନ୍ୟୁ ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ତାଙ୍କୁ ହୃଷ୍ଟପୁଷ୍ଟ ଥିବାର ଦେଖି ଗୁରୁଙ୍କ ଅର୍ପଣ ନକରି ଭିକ୍ଷା ଦ୍ୱାରା ପ୍ରାପ୍ତ ଦ୍ରବ୍ୟକୁ ଭୋଜନ କରିବା ଅନୁଚିତ ବୋଲି ଗୁରୁ ମତବ୍ୟକ୍ତ କରିଥିଲେ, ଯାହାର ଫଳସ୍ୱରୂପ ଉପମନ୍ୟୁ ଭିକ୍ଷା ଦ୍ୱାରା ପ୍ରାପ୍ତ ସବୁ ଦ୍ରବ୍ୟକୁ ଗୁରୁଙ୍କୁ ଅର୍ପଣ କରିଦେଲେ। ତ ସେକେଣ୍ଡର ଉତ୍ତର ହେଉଛି, ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ଆଦେଶ ଅନୁଯାୟୀ ଭିକ୍ଷାଲବ୍ଧ ସମସ୍ତ ଦ୍ରବ୍ୟକୁ ଗୁରୁଙ୍କୁ ଅର୍ପଣ କରିଦେଲେ। ପୁନର୍ବାର ଭିକ୍ଷାବୃତ୍ତି କରି ପୂର୍ବପରି ହୃଷ୍ଟପୁଷ୍ଟ ଦେଖାଯାଉଥିଲେ। ଗୁରୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଅନୁଚିତ ବୋଲି କହିଥିଲେ, କାରଣ ଏପରି କଲେ ଅନ୍ୟ ଭିକ୍ଷୁକମାନଙ୍କର ବୃଦ୍ଧିରେ ବାଧା ସୃଷ୍ଟି ହେବ। ତ ଗର ଉତ୍ତର ହେଉଛି କ'ଣ? ଉପମନ୍ୟୁ ନିଜର ଉଦର ପୋଷଣ ନିମିତ୍ତ ଯେଉଁ ସବୁ ଉପାୟ ଅବଲମ୍ବନ କଲେ, ଗୁରୁ ସବୁଥିରୁ ବାରଣ କଲେ। ଗୁରୁଙ୍କ ବାରଣ ହେତୁ ଅନ୍ୟ ଉପାୟ ନ ପାଇ ସେ କ୍ଷୁଧାର୍ତୁର ହୋଇ ବନରେ ଭ୍ରମଣ କରୁଥିବା ସମୟରେ ଅରଖ ଗୁଡ଼ିଏ ଖାଇଦେଲେ। ସେଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିହୀନ ହୋଇ ଏକ କୂଅରେ ପଡ଼ିଯାଇଥିଲେ। ତ ଘର ଉତ୍ତର ହେଉଛି, ଅଜାଣତରେ କୂପ ମଧ୍ୟରେ ପଡ଼ିଯାଇଥିବା ଦୃଷ୍ଟିହୀନ ଉପମନ୍ୟୁଙ୍କୁ ଗୁରୁ କହିଥିଲେ ଯେ ସେ ଦେବଦୂତଙ୍କୁ ଡାକନ୍ତୁ, ଦେବଦୂତ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ମୃତି କରନ୍ତୁ ବୋଲି। ତାଙ୍କର ସ୍ମୃତିରେ ଖୁସି ହୋଇ ଅଶ୍ୱିନୀ କୁମାର ଦୁହେଁ ତାଙ୍କୁ ଗୋଟିଏ ପିଠା ପ୍ରଦାନ କଲେ। ଗୁରୁଙ୍କ ଆଜ୍ଞା ବିନା ସେ ପିଠାଟିକୁ ଖାଇବେ ନାହିଁ ବୋଲି କହୁଥିଲେ। ତାଙ୍କର ଏପରି ଗୁରୁଭକ୍ତିରେ ଖୁସି ହୋଇଯାଇ ଅଶ୍ୱିନୀ କୁମାର ଦୁହେଁ ନେତ୍ରଯୁକ୍ତ କରି ଦେଇଥିଲେ। ଏହିପରି ଭାବରେ ଉପମନ୍ୟୁ ଚକ୍ଷୁଦ୍ୱୟକୁ ପ୍ରାପ୍ତ କଲେ। ତାପରେ ଉଁର ଉତ୍ତର ହେଉଛି, ଉପମନ୍ୟୁ ନିଜର ନେତ୍ରଦ୍ୱୟକୁ ଲାଭ କରି ଗୁରୁଙ୍କ ନିକଟକୁ ଯାଇ ପ୍ରଣାମ ପୂର୍ବକ ସମସ୍ତ ବୃତ୍ତାନ୍ତ ଜଣାଇଥିଲେ। ଗୁରୁ ପ୍ରସନ୍ନତା ପୂର୍ବକ କହିଥିଲେ ଯେ ଅଶ୍ୱିନୀ କୁମାର ଦୁହେଁ ତୁମକୁ ଯେପରି କହିଲେ ସେପରି କଲେ ତୁମର ମଙ୍ଗଳ ହେବ। ସମସ୍ତ ବେଦ ଏବଂ ସମସ୍ତ ଧର୍ମଶାସ୍ତ୍ରରେ ତୁମେ ଜ୍ଞାନ ଲାଭ କରିବ। ତାପରେ 2 ନମ୍ବର ପଢ଼ିବା। କର ଉତ୍ତର ହେଉଛି, ଉପମନ୍ୟୁଙ୍କର ଗୁରୁଙ୍କର ନାମ ମହର୍ଷି ଧୌମ୍ୟ। ଖର ଉତ୍ତର ହେଉଛି, ଗୁରୁ ଧୌମ୍ୟ ଗାଈ ଜଗିବା ପାଇଁ ସୁଶିଷ୍ୟ ଉପମନ୍ୟୁକୁ ବଣକୁ ପଠାଇଥିଲେ। ଗର ଉତ୍ତର ହେଉଛି, ଧୌମ୍ୟ ଋଷିଙ୍କର ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ତାର ଘର ଉତ୍ତର ହେଉଛି, ଧୌମ୍ୟ ଋଷିଙ୍କର ସୁଶିଷ୍ୟ ଉପମନ୍ୟୁ ଦିନରେ ଗାଈ ଜଗି ସନ୍ଧ୍ୟା ସମୟରେ ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ରହି ନମସ୍କାର କରୁଥିଲେ। ତାପରେ ଉଁର ଉତ୍ତର ହେଉଛି, ଦ୍ୱିତୀୟ ଥର ଭିକ୍ଷା ଗ୍ରହଣ କରିଥିବାର ଜାଣି ଗୁରୁ ଧୌମ୍ୟ ଉପମନ୍ୟୁ କହିଲେ, ବତ୍ସ, ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷୁକମାନଙ୍କର ଜୀବିକା ନିର୍ବାହରେ ବାଧା ସୃଷ୍ଟି କରୁଛ। ଚର ଉତ୍ତର ହେଉଛି, ଗୁରୁ ଧୌମ୍ୟଙ୍କ ସୁଶିଷ୍ୟ ଉପମନ୍ୟୁ କ୍ଷୁଧାତୁର ହୋଇ ଅରଖପତ୍ର ଗୁଡ଼ିକ ଖାଇ ଦେଇଥିଲେ। ଛର ଉତ୍ତର ହେଉଛି, ଗୁରୁ ଧୌମ୍ୟଙ୍କ ସୁଶିଷ୍ୟ କ୍ଷୁଧାତୁର ହୋଇ ଅରଖପତ୍ର ଗୁଡ଼ିକ ଖାଇ ଦୃଷ୍ଟିହୀନ ହୋଇ ଏକ କୂଅରେ ପଡ଼ିଗଲେ। ତ ଜର ଉତ୍ତର ହେଉଛି, ସନ୍ଧ୍ୟାରେ ଉପମନ୍ୟୁ ଆଶ୍ରମକୁ ନ ଫେରିବାରୁ ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟଙ୍କ ସହ ଉପମନ୍ୟୁ ଖୋଜିବାକୁ ବଣକୁ ଗଲେ। ଝର ଉତ୍ତର ହେଉଛି, ଗୁରୁଙ୍କ ପରାମର୍ଶ କ୍ରମେ ସୁଶିଷ୍ୟ ଉପମନ୍ୟୁ ଦେବ ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କଲେ। ତ ନିୟର ଉତ୍ତର ହେଉଛି, ଅଶ୍ୱିନୀ କୁମାର ଦ୍ୱୟ ଦେବଦତ୍ୟ ଅଟନ୍ତି। ତା ଟର ଉତ୍ତର ହେଉଛି, ସାଧୁମାନେ କୁହନ୍ତି ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ। ତ ଆମେ ପଢ଼ିବା କ'ଣ 4 ନମ୍ବର। ଆମେ ପଢ଼ିବା କ'ଣ 4 ନମ୍ବର, ବାକ୍ୟ ରଚନା କୃତ। ପୁରତଃ, ଗୁରୋଃ ପୁରତଃ ଛାତ୍ରାः ଉପବିଶନ୍ତି। କର୍ତ୍ତବ୍ୟମ୍, ଇଦଂ ମୟା କର୍ତ୍ତବ୍ୟମ୍। ସର୍ବତଃ, ଦେଶं ସର୍ବତଃ ଅଶାନ୍ତିः ବର୍ଧତେ। ଭ୍ରମन्, ବାଳକः ଭ୍ରମन् ଖାଦତି। ସାର୍ଧं, ମାତ୍ରା ସାର୍ଧं ପୁତ୍ରः ଗଚ୍ଛନ୍ତି। କୁତ୍ର, ତ୍ୱं କୁତ୍ର ଗଚ୍ଛସି। ଅହं ଗୁରୁः ବାର୍ତ୍ତା ଶ୍ରୁତ୍वा ପଠାମି। ତ୍ୱାं କିं କରିଷ୍ୟାମି।
ତ ଆମେ ପଢ଼ିବା କ'ଣ? 5 ନମ୍ବର ସନ୍ଧି କୃତ। ତ ଏଇଟା କ'ଣ ହେବ? ଉପାଧ୍ୟାୟ ପ୍ଲସ୍ ଯୁକ୍ତ ତମ୍, ଏଟା ହେବ ଉପାଧ୍ୟାୟସ୍ତମ୍। ପ୍ରତିଃ ଯୁକ୍ତ ଅବାଦିତ, ପ୍ରତ୍ୟବାଦିତ। ବୃତ୍ତିଯୁକ୍ତ ଉପରୋଧମ, ବୃତ୍ତ୍ୟୋପରୋଧମ। କଦାଚିତ ଯୁକ୍ତ ଅରଣ୍ୟମ, ଅରଣ୍ୟେ, କଦାଚିତ କଦାଚିତାରଣ୍ୟ। ୟାନ ଯୁକ୍ତ ଉପାୟାନ, ଏଟା ହେବ କ'ଣ? ଜାନୁପାୟନ। ଶିଷ୍ୟାନ୍ ଯୁକ୍ତ ଅବଦତ୍, ଶିକ୍ଷାନବଦତ୍। ନିଃ ଯୁକ୍ତ ଅବାରୟତ୍, ନ୍ୟବାରୟତ୍। କୁତ୍ର ଯୁକ୍ତ ଆସି, କୁତ୍ରାସି। ସାର୍ଧମ, ସାର୍ଧମ ଯୁକ୍ତ ଅରଣ୍ୟମ, ଏଟା କ'ଣ ହବ? ସାର୍ଧମରଣ୍ୟମ। ପ୍ରହ ଯୁକ୍ତ ଆହତୁ, ପ୍ରହରତୁ, ସରି, ପ୍ରାହତୁ। ପତିତଃ ଯୁକ୍ତ ଆସି, ପତିତୋସି। ତଥୈବ, ଏଟା ହବ ସାଧୁକ୍ତମ। ତାପରେ ପଢ଼ିବା କ'ଣ? 6 ନମ୍ବର। ପ୍ରଥମଟା ଅଛି କ'ଣ? ଏଟା ହବ ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ତାପରେ ହେବ ନମଃ ଯୁକ୍ତ ଚକାର। ତାପରେ ଏଇଟା ହେବ କ'ଣ? ତସ୍ମାତ୍ ଯୁକ୍ତ ଏବ। ଭୈକ୍ଷ୍ୟମ ଯୁକ୍ତ ଅଗୃହାସ୍। ନ ଯୁକ୍ତ ଏତତ୍। ଗୁରୁଃ ଯୁକ୍ତ ତମ୍। ନଃ ଯୁକ୍ତ ଆଗଚ୍ଛତି। କଦାଚିତ୍ ଯୁକ୍ତ ଅରଣ୍ୟେ। ପ୍ରତିଯୁକ୍ତ ଉବାଚ। ସର୍ବಂ ଯୁକ୍ତ ଅବଦତ୍। ତମ୍ ଯୁକ୍ତ ଉପାଧ୍ୟାୟ। ପ୍ରତିଯୁକ୍ତ ଉବାଚ। ଏଇଟା ଦୁଇଥର ରହିଯାଇଛି। କ'ଣ? 7 ନମ୍ବର। ଏବେ ଆମେ ପଢ଼ିବା କ'ଣ? 7 ନମ୍ବର ପଢ଼ିବା। କ'ଣ ହେବ? ଗୋରକ୍ଷଣାୟ। ଏହାର ସଠିକ ଉତ୍ତର ହେଉଛି କ'ଣ? ଗବାଂ ରକ୍ଷଣಂ ତସ୍ମେ। ଏଇ ଫାଷ୍ଟଟା ହେବ ଠିକ ଉତ୍ତର। ଖଟା କ'ଣ ଦେଇଛି? ଏର ହେବ ନିଶାମୁଖେ, ଏଇଟା ହେବ ଆନ୍ସର। ଗଟା ହେବ କ'ଣ? ବହୁବ୍ରୀହି, ଏଇଟା ହେବ। ତାପରେ ଘଟା ହେବ କ'ଣ? କ୍ଷୁଧୟା ଋତଃ, ଏଇଟା ହେବ। ୱଟା ହେବ କ'ଣ? ଗୁରୁଭକ୍ତ୍ୟା, ଏଇଟା ହେବ। ଚଟା କ'ଣ ହେବ? ଷଷ୍ଠୀ ତତ୍ପୁରୁଷ। ଛଅଟା କ'ଣ ହେବ? ଛଅଟା ହେବ ଭୌକ୍ଷଣ ଉପଜୀବନ୍ତି ଯେ। ଏଇଟା ହେବ। ତାପରେ ଜ, ଜ କ'ଣ ହେବ? ଦୃଷ୍ଟିହୀନ। ଝଟା କ'ଣ ହେବ? କର୍ମଧାରୟ।
ଏଇଟା ହେବ କ'ଣ? ବୃତ୍ତେଃ ଉପରୋଧ ତମ୍, ଏଇଟା ହେବ ଫାର୍ଷ୍ଟଟା। ତାପରେ ଟଟା କ'ଣ ହେବ? ଧର୍ମ ଧର୍ମଣା ସ୍ତ୍ରାଣୀ। ଏଇ ସରି, ଏଇଟା ନୁହଁ, ଏଇଟା ହେବ। ଠଟା କ'ଣ ହେବ? ନିତ୍ୟ ସମାସ, ଏଇଟା। ତାପରେ ଡଟା ଅକର୍ଷ ପତ୍ରାଣୀ, ଏଇଟା ହେବ। ତା ଢଟା କ'ଣ ହେବ? ଉପାଧ୍ୟାୟ ଚତାନ, ଏଇଟା ହେବ। ତାପରେ 8 ନମ୍ବର ବୃତ୍ତିମ, ଏଇଟା ହେବ କ'ଣ? ବୃତ୍ ଯୁକ୍ତ ବ୍ରୁ, ସରି, ବୃତ୍ ଯୁକ୍ତ କୀର୍ତ୍ତନ, ଏଇଟା ହେବ କ'ଣ? ବୃତ୍। ତ ଖଟା କ'ଣ ହେବ? ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ତ, ଏଇ ଫାର୍ଷ୍ଟଟା ହେବ। ଗଟା ହେବ କୁପିତହର ହେବ କ'ଣ? କୁପ୍ ଯୁକ୍ତ ତ, କୁପ୍ ହେବ ଏଇଟା ଫାର୍ଷ୍ଟଟା। ଏଇଟା ହେବ କ'ଣ? କୁପ୍। ତାପରେ ଘ ଉପସ୍ଥାୟ, ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟପ, ଲ୍ୟପ ଏଇଟା ହେବ। ଏଇଟା ହେବ କ'ଣ? ଲ୍ୟପ। ତାପରେ ଢ, ସରି ଢ କହୁଛି, ଉ ଲୁପ୍ ଯୁକ୍ତ ତ, ଏ ଫାର୍ଷ୍ଟଟା ହେବ। ତାପରେ 9 ନମ୍ବର ଉପାଧ୍ୟାୟ, ଉପାଧ୍ୟାୟା, ଗୁରୁ, ଗୁରୁ କୁର୍ବୀ, ଶିଷ୍ୟ, ଶିଷ୍ୟା, ବସ୍ଥ, ବଶ୍ଚ, ବଶ୍ଚା, ଭ୍ରମତ, ଭ୍ରମନ୍ତି, ଚକ୍ଷୁଷ୍ମତ୍, ଚକ୍ଷୁଷ୍ମତି, ୟଶସ୍ଥିନ୍, ୟଶସ୍ୱିନ୍, ଯଶସ୍ୱିନୀ,